ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଉଦଯାପିତ। ମଠ କପୁଣ୍ଡି ପଡ଼ିଆଠାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ଯୋଜନାରେ ଚାଲିଥିବା ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଏକ ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଯାଇଛି। ଏ ପ୍ରତିଯୋଗିତାରେ କ୍ରିକେଟରେ 84ଟି ଦଳ ଭାଗ ନେଇଥିବା ବେଳେ ଫୁଟବଲରେ 32ଟି ଦଳ, ଭଲିବଲରେ 17ଟି ଦଳ, କବାଡ଼ିରେ 12ଟି, ଖୋଖୋରେ 11ଟି, ହକିରେ 2ଟି ଦଳ ଭାଗ ନେଇଥିଲେ। ଉଦଯାପନୀ ଦିବସରେ କେବଳ କ୍ରିକେଟର 2ଟି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଲୋକେ ଏହି ଖେଳକୁ ଉପଭୋଗ କରିଥିଲେ। ଉଦଯାପନୀ ଉତ୍ସବରେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ହାଟଡିହି ସରପଞ୍ଚ ଚିନ୍ମୟ ନାୟକ, ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ, ହାଟଡିହି ପଞ୍ଚାୟତର ସମିତି ସଭ୍ୟ କୈଳାସ ରାଉତ ପ୍ରମୁଖ ଯୋଗଦେଇ ପ୍ରତି ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଅବସରରେ ଖୋର୍ଦ୍ଧାର ପାଇକ ଆଖଡ଼ା ଓ ଭଦ୍ରକରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯନ୍ତ୍ରୀ ଶାଶ୍ୱତ ରଞ୍ଜନ ଦାସ ଓ ଭାରପ୍ରାପ୍ତ GPO Sarat Kumar Bej, CP Subrata Nayak, ACP Prashant Sethi, PO Jitendra ଜେନାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସୁନ୍ଦର ଆୟୋଜନ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ଟିମ୍ ଗୁଡ଼ିକ ରେଜିଷ୍ଟ୍ରେସନ କରିଥିଲେ, ସମସ୍ତଙ୍କୁ ଗୋଟେ ସ୍ୱଚ୍ଛ ପାରଦର୍ଶୀ ଉପାୟରେ 162ଟି ଟିମ୍ କ୍ରିକେଟରେ, 32ଟି ଟିମ୍ ଫୁଟବଲରେ, 17ଟି ଟିମ୍ ଭଲିବଲରେ, 11ଟି ଟିମ୍ ଖୋଖୋ ଏବଂ 12ଟି ଟିମ୍ କବାଡ଼ି, ହକିରେ 2ଟି ଟିମ୍ ଏବଂ ଝିଅମାନଙ୍କ ଭିତରେ ବି ସେମିତି କିଛି ଟିମ୍ ଥିଲା। ସମସ୍ତଙ୍କ ଭିତରେ ଚୟନ କରାଗଲା ଏବଂ ଦୀର୍ଘ 5 ଦିନର ବିଭିନ୍ନ ଜାଗାରେ ସଢ଼ା, ଢେଙ୍କା, ସୁନ୍ଦରାପାଳ, ମଠକପୁଣ୍ଡି ଏବଂ ଗେଡ଼ମାଠାରେ 5ଟି ପଡ଼ିଆରେ ନିର୍ଦ୍ଦିଷ୍ଟ ଭାବରେ ଖେଳ ଗୁଡ଼ିକ କରାଗଲା ଆୟୋଜନ। ଏବଂ ତାପରେ ଆଜି ଫାଇନାଲ୍ ମ୍ୟାଚ୍ ଗୁଡ଼ିକ ଏଇଠି ମଠକପୁଣ୍ଡି ପଡ଼ିଆରେ ଅନୁଷ୍ଠିତ ହେଲା, ଯେଉଁଥିରେ ଯେଉଁ ଟିମ୍ ବିଜୟୀ ହେଲେ ସେମାନଙ୍କୁ ପୁରସ୍କୃତ କରାଗଲା। ଆମ ପାଖରେ ଆଜି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଜିତିଥିବା ପାଇକ ଆଖଡ଼ା ଦଳକୁ ଆମେ ଆମନ୍ତ୍ରଣ କରିଥିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ ସାଇ ନୃତ୍ୟ ଏକାଡେମୀ ଭଦ୍ରକ ଏବଂ ରକଷ୍ଟାର ଆନନ୍ଦପୁର, ଏମିତି 3ଟି ଦଳକୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆମନ୍ତ୍ରଣ କରିଥିଲୁ। ଆମ ସହିତ ଏଠି ସବୁ ସରପଞ୍ଚମାନେ, ସମିତି ସଭ୍ୟମାନେ ଏବଂ ଚେୟାରମ୍ୟାନ୍ ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଆମେ ପୁଣି ଥରେ ଧନ୍ୟବାଦ ଜଣାଇବୁ। ଏମିତି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ଆମ ସହିତ ଉପସ୍ଥିତ ହେଲେ ଯେଉଁ ସାମ୍ବାଦିକ ଭାଇମାନେ, ମିଡ଼ିଆର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ରାତି ଆସି 10:30 ବାଜିଲେଣି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ, କାହିଁକିନା ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କର, ଆପଣମାନଙ୍କର, ଆପଣମାନଙ୍କ ପାଇଁ। ତେଣୁ ଏମିତି ସୁନ୍ଦର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡି ବ୍ଲକ ଚେୟାରପର୍ସନ, 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯୁବପିଢ଼ିଙ୍କର ବିକାଶ କ୍ରମେ ଯୁବପିଢ଼ି ଗ୍ରାମାଞ୍ଚଳରୁ କିଭଳି ଭାବରେ ସହରାଞ୍ଚଳ ତଥା ଆମ ରାଜ୍ୟ ତଥା ଆମ ରାଜ୍ୟ ବାହାରେ ତାଙ୍କର କଳା ବିକଶିତ ହେବ ବା କ୍ରୀଡ଼ାରେ ବିକଶିତ ହେବ, ସେଥିପ୍ରତି ସତର୍କ ଦୃଷ୍ଟି ଦେଇଛନ୍ତି। ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ସାରା ରାଜ୍ୟରେ ଏ କ୍ରୀଡ଼ାର ଉତ୍ସବ ପାଳିତ ହୋଇଛି। ତନ୍ମଧ୍ୟରୁ ଆମ ହାଟଡି ବ୍ଲକରେ ଆମ ହାଟଡ଼ିର କପୁଣ୍ଡି ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସମସ୍ତଙ୍କର ସହଯୋଗ ରହିଛି। ମିଡ଼ିଆ ବନ୍ଧୁଠୁ ଆରମ୍ଭ କରି 31ଟି ଜିପିର ସମସ୍ତ ସାମାଜିକ ବୁଦ୍ଧିଜୀବୀ, ସମସ୍ତ ନେତା, ସମସ୍ତ କର୍ମୀ, ସମସ୍ତଙ୍କର କ୍ରୀଡ଼ାବିତ୍, ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଶ୍ରୀକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡି ପଞ୍ଚାୟତ ସମିତି। ଆଜି ଆମର ଯେଉଁ କ୍ରୀଡ଼ା ଦିବସ, ଆଜି ଗୋଟେ ଉଦଯାପନ ଦିବସରେ ଆଜି କପୁଣ୍ଡି ପଡ଼ିଆଠାରେ ଆଜି ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ଏବଂ ଆମର ଅଧ୍ୟକ୍ଷା ସାବିତ୍ରୀ ସେଠୀ ଏବଂ ଏ ଅଞ୍ଚଳର ସମସ୍ତ ମୁରବୀମାନଙ୍କୁ ନେଇ ଆମେ ସମସ୍ତଙ୍କର ଖେଳଟି ଆରମ୍ଭ ହୋଇଥିଲା। ଏବଂ ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ପାଇଁ ବା ସାରା ରାଜ୍ୟରେ ଏ ପ୍ରତିଯୋଗିତା ଜାରି ରହିଛି ଏବଂ ଆମ ହାଟଡି ବ୍ଲକରେ ମଧ୍ୟ ଆଜି ଉଦଯାପନ ଦିବସରେ ଆଜି ବହୁତ ଆନନ୍ଦର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏବଂ କ୍ରୀଡ଼ା ପାଇଁ ସବୁ ପ୍ରତିଯୋଗିତା ସହିତ ଆଜି ସମାପ୍ତ ହୋଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ଅଞ୍ଚଳବାସୀକି ଏବଂ ବିଡ଼ିଓକୁ ଏବଂ ଆମ ଚେୟାରମ୍ୟାନକୁ। ଧନ୍ୟବାଦ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।